ଅନେକ ଜନ୍ମ ତପ ଫଳେ, ଅନେକ ଜନ୍ମର ତପସ୍ୟା କରିବାରେ ଇଏ ମନୁଷ୍ୟ ଜନ୍ମ ଆମକୁ ମିଳିଛି। ଏଇ କଥା ବୋଧ ହୁଏ ଚିନ୍ତା କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ, ନାହିଁ ପ୍ରଭୁ, ଅନେକ ଜନ୍ମ ଫଳରେ ଦର୍ଶନ ମିଳିଛି ଆପଣଙ୍କର, କାରଣ ଟିକିଏ ଯଦି ମୁଁ ଟିକେ ଉଡ଼ିଯିବି, ଇଏ ଦର୍ଶନ ଆଉ ମିଳିବନି ପ୍ରଭୁ, ମିଳିବନି ପ୍ରଭୁ, ପୁଣି ପୁନର୍ବାର ଗୋଟିଏ ଜନ୍ମ ନେବାକୁ ପଡ଼ିବ। ନାଇଁ ପ୍ରଭୁ, ଇଏ ସୁଯୋଗ ଆଉ ମୁଁ ହାତ ଛଡ଼ା କରିବି ନାହିଁ, ଇଏ ସୁଯୋଗ ମୋ ହାତ ଛଡ଼ା କରିବି ନାହିଁ ପ୍ରଭୁ, ମୋତେ ମୁକ୍ତି ଦରକାର। କାରଣ ଇଏ ଆଉ ପୁନରପି ଜନ୍ମ ପୁନରପି ମରଣମ, ଏ ସଂସାରକୁ ମୋର ଆସିବାର ଆଉ ନାହିଁ। ଏଇ କାରଣ ମାଗିଲେ, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର ରେ, ଆମ୍ଭର ବୋଲିଲେ ଧର୍ମ ନଷ୍ଟ ଜୀବ ମୋର। ପ୍ରଭୁ, ମୋ ପୁଅ ବୋଲିବ ମୋର ମନ୍ଦିର, ମୋ ନାତି ବୋଲିବ ମୋର ମନ୍ଦିର, ପୌତ୍ର ବୋଲିବ ମୋର ମନ୍ଦିର। ପ୍ରଭୁ, ଏସବୁ ଆବଶ୍ୟକ ନାହିଁ, ମୋର ଗୋଟାଏ କଥା ଆବଶ୍ୟକ ପ୍ରଭୁ, କେବଳ ଆପଣଙ୍କ ଚରଣାର ବିନ୍ଦରେ, କେବଳ ଆପଣଙ୍କ ଚରଣାର ବିନ୍ଦରେ ମୁଁ ସମାହିତ ହେଇଯିବି, ଇଏ ମନୁଷ୍ୟ ଜନ୍ମର ସାର୍ଥକତା କରିବି ପ୍ରଭୁ, ଆଉ କିଛି ଆବଶ୍ୟକ ନାହିଁ। ଏଇ କଥା ବୋଧହୁଏ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ। କିନ୍ତୁ ଏଠେଇ ମନୁ ଶତରୂପା ମାଗୁଛନ୍ତି, ପ୍ରଭୁ ମୋର ପୁତ୍ର ଦରକାର, ମୋର ପୁତ୍ର ଦରକାର ପ୍ରଭୁ। ଏଇ କାରଣ ପ୍ରଭୁ ମଧ୍ୟ ପୁତ୍ର ହେଇକିରି ତାଙ୍କ ଘରେ ଦଶରଥ ଏବଂ କୌଶଲ୍ୟା ରୂପରେ ମନୁ ଶତରୂପା ଯେତେବେଳେ ସଂସାରକୁ ଆସିଲେ, ପ୍ରଭୁ ରାମ ଅବତାରରେ ତାଙ୍କ ଘରେ ଜନ୍ମ ନେଲେ। ପ୍ରଭୁଙ୍କର ଲୀଳା ତ ମାନେ ଅନେକ, ପ୍ରଭୁଙ୍କ ଲୀଳାକୁ କିଏ ବର୍ଣ୍ଣନା କରିପାରିବ? ହରି ଅନନ୍ତ, ହରି କଥା ଅନନ୍ତା, କହି ଶୁଣଇ ବହୁ ବିଧି ସବ ସନ୍ତା। ଭଗବାନଙ୍କ କଥା ତ ଅନନ୍ତ, ଭଗବାନ କଥା ତ ଅନନ୍ତା, ୟାକୁ କିଏ ବା କ'ଣ କହିପାରିବ? ଇଏ ଅଧମ, ଇଏ ପ୍ରଭୁ ମୋ ସମ ଦୀନନ ଦୀନ ହିତ, ତୁମ ସମାନ ରଘୁବୀର। ପ୍ରଭୁ ମୋ ସମାନ ଏକମେ ମନ୍ଦ ମୋହବଶ, ହୃଦୟ କୁଟିଲ ଜ୍ଞାନ, ପୁନି ପ୍ରଭୁ ମୋହି ବିସାରେଉ। ଦୀନ ବନ୍ଧୁ ଭଗବାନ, ଦୀନ ବନ୍ଧୁ ଭଗବାନ, ଦୀନ ବନ୍ଧୁ ଭଗବାନ। ବର୍ତ୍ତମାନ ଆମ ଗହଣରେ ସେଇ ପ୍ରଭୁ କାଳିଆ ସାଆନ୍ତଙ୍କର ଜଣେ ସେବକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେ ସେବକଙ୍କ ମୁଖରୁ ଆମେ କେଉଁ କଥା କହିବୁ ପ୍ରଭୁ? ସେ ପ୍ରଭୁଙ୍କୁ ନିତ୍ୟ ସେବା କରୁଛନ୍ତି। ତାଙ୍କର ସେଇ ସେବା ଧର୍ମରୁ ସେଇ କାଳିଆ ସାଆନ୍ତଙ୍କର ଇଏ ଦିବ୍ୟ କଥାବସ୍ତୁକୁ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର, ପ୍ରାଣଠାରୁ ଆହୁରି ପ୍ରିୟତମ ପ୍ରାଣେଶ୍ୱର, ସକଳ ଓଡ଼ିଆଙ୍କର ଆରାଧ୍ୟ, ହୃଦୟର ରତ୍ନ ସିଂହାସନରେ ଉପବେଶନ କରି ସମଗ୍ର ଜଗତକୁ ପାଳୁଥିବା, କୋଳାଗ୍ରତ କରିବାର ଅପୂର୍ବ ମୁଦ୍ରାରେ ଉପବେଶନ କରିଥିବା ଶ୍ରୀଜୀଉମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଏ ଅଧମ ସେବକର। କନକ ନ୍ୟୁଜ୍ ମାଧ୍ୟମରେ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶର ସିଧା ପ୍ରସାରଣକୁ ଅବଲୋକନ କରୁଥିବା, ଏ ବେଶ ରସକୁ ଆସ୍ୱାଦନ କରୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କର ଚରଣାରବିନ୍ଦରେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଶ୍ରଦ୍ଧାଳୁ ପରମ ଭକ୍ତ ଭାବରେ ଜ୍ଞାନ କରି ଆପଣମାନଙ୍କର ଚରଣାରବିନ୍ଦରେ ଚଳନ୍ତି ବିଷ୍ଣୁ ଭାବି ଅନେକ ଅନେକ ପ୍ରଣାମ ଅର୍ପଣ କରି ସ୍ୱାଗତ କରୁଛି ଆଜିର ସିଧା ପ୍ରସାରଣକୁ। ଏ ଯେଉଁ ନଭଶ୍ଚୁମ୍ବୀ ରଥତ୍ରୟ ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସିଛନ୍ତି କର୍ମଭୂମିକୁ ପୁନଶ୍ଚ ନିଜର କର୍ମଲୀଳାକୁ ଆୟୋଜନ କରିବା ପାଇଁ। କର୍ମ ଆଉ କାରଣ ଇଏ ଉଭୟ ପରସ୍ପର ସହିତ ପରସ୍ପରର ପରିପୂରକ। ଆପଣ ଯେତେ ବାତ୍ସଲ୍ୟ ମମତାର ପରିସୀମା ଭିତରେ ନିଜକୁ ଆବଦ୍ଧ କରି ରଖନ୍ତୁ ନା କାହିଁକି, ଯେତେ ମାତୃପ୍ରେମରେ ନିଜକୁ ଆଚ୍ଛନ୍ନ କରି ରଖନ୍ତୁ ନା କାହିଁକି, ମାତୃପ୍ରେମରେ ମୋହାଚ୍ଛନ୍ନ ହେଇଯିବା ଏକ ସ୍ୱାଭାବିକ ପ୍ରକ୍ରିୟା ହେଇପାରେ, କିନ୍ତୁ ଆପଣଙ୍କୁ କର୍ମକୁ ଫେରିବାକୁ ପଡ଼ିବ। ତେଣୁ ଏ ସଂସ୍କାରକୁ, ସଂସାରରେ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରଥ ଚକଡ଼ା ଉପରେ ନଭଶ୍ଚୁମ୍ବୀ ରଥତ୍ରୟ ଦଣ୍ଡାୟମାନ ରଥରେ ରଥୀ ଭାବରେ ଆଜି ଚତୁର୍ଦ୍ଧା ବିଗ୍ରହ ଶ୍ରୀଜୀଉମାନେ ଉପବେଶନ କରିଛନ୍ତି। ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡ ଆଜି ଲୋକାରଣ୍ୟରେ ରୂପାନ୍ତରିତ ହେଇଛି। ଶ୍ରୀ ଗୁଣ୍ଡିଚା ଦିନ, ଶ୍ରୀ ବାହୁଡ଼ା ଦିନ ଯେମିତି ଜନସମାଗମ ହେଇଥାଏ, ଆଜି ସେମିତି ଲୋକାରଣ୍ୟରେ ରୂପାନ୍ତରିତ ହେଇଛି, ଜନସମୁଦ୍ରରେ ରୂପାନ୍ତରିତ ହେଇଛି ବଡ଼ଦାଣ୍ଡ। ସମସ୍ତେ ଆସିଛନ୍ତି ଚର୍ମ ନେତ୍ରରେ ପୂର୍ଣ୍ଣ ବ୍ରହ୍ମଙ୍କୁ ଯେତେବେଳେ ଦେଖୁଥିଲେ, ହାତ ନାହିଁ, ପାଦ ନାହିଁ, ଅସମ୍ପୂର୍ଣ୍ଣ ଶରୀର, ଅସମ୍ପୂର୍ଣ୍ଣ ବିଗ୍ରହ, ସେଥିରେ ମହାପ୍ରଭୁଙ୍କୁ ଦେଖୁଥିଲେ। ଆଜି କିନ୍ତୁ ସମ୍ପୂର୍ଣ୍ଣ ବିଗ୍ରହ ଭାବରେ ପୂର୍ଣ୍ଣ ବ୍ରହ୍ମଙ୍କୁ ଦେଖିବାର ଯେଉଁ ଐଶ୍ୱର୍ଯ୍ୟ ଲୀଳାକୁ ଆଜି ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ ଏକୀଭୂତ ହେଇଛନ୍ତି ବଡ଼ଦାଣ୍ଡର ବୁକୁ ପରେ। ଆଜି ଗୋସ୍ୱାମୀ ତୁଳସୀ ଦାସଙ୍କର ସେ ଦିବ୍ୟ ଭାବକୁ ସତେ ଯେମିତି ମନେ ମନେ ଗୁଣି ହେଉଥିବେ ସମସ୍ତ ଶ୍ରଦ୍ଧାଳୁ ଯେ କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ପାଦ ନାହିଁ, ତେଣୁ ସେ ସବୁ ସକଳ ଜନ ରହିତ ସେ ତାଙ୍କର ହାତ ଅଛି, ପାଦ ଅଛି। ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ସେ ବିନା ହାତରେ ଚତୁର୍ବର୍ଗ ଫଳ ପ୍ରଦାନ କରିପାରନ୍ତି, ବିନା କର୍ଣ୍ଣରେ ସମଗ୍ର ଜଗତର ଦୁଃଖ ଶୁଣିପାରନ୍ତି। ସେଇଥିପାଇଁ ତ ସର୍ପ ଜଣାଣରେ ସେଦିନ ତାଙ୍କୁ କୁହାଯାଉଥିଲା ଚକ୍ଷୁଶ୍ରବା ବୋଲି। ଯେମିତି ସାପଟିଏ ତାର ଚକ୍ଷୁ ମାଧ୍ୟମରେ ଶ୍ରବଣ କରିବାର ଶକ୍ତି ତାକୁ ମହାପ୍ରଭୁ ପ୍ରଦାନ କରିଛନ୍ତି, ଆଜି ତୁମେ ସ୍ୱୟଂ ସେ ଚକ୍ଷୁ ମାଧ୍ୟମରେ ସତେ ଯେମିତି ସମଗ୍ର ଜଗତର ଦୁଃଖକୁ ଶ୍ରବଣ କରୁଛ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.